ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାହାଦୁର ପଦର ଆରୁ ପଲଖାପଡ଼ା ଗାଁର ଲୋକେ ନୂଆଖାଇ ତାରିଖ ଆଘନୁ ଖାଇ ଦେଇ ସାଇଲେନ। ଇ ଉଧେ କଳାହାଣ୍ଡି ଜିଲ୍ଲାର ବୀରବାଦ୍ୟ ଘୁମୁରା ବଜେଇ ବଜେଇ ଉସତ ଆନନ୍ଦର ମଜା ନେଉଛନ୍। ପୁରା ଖବର ତାକର୍ଟୁଣୁ ଶୁନମା ନୂଆଖାଇକେ ନେଇକରି ଆରୁ ଦେଖମା ଆସୁନ୍।
ତମର ନାଁ?
ମୋର୍ ନାଁ ପିଣ୍ଟୁ ମାଝୀ ଆଜ୍ଞା।
ଏଇଟା ପଶ୍ଚିମ ଓଡ଼ିଶାର ଫାର୍ଷ୍ଟ ଆପଣ ନୂଆ ଖାଇଲେ?
ହଁ, ଫାର୍ଷ୍ଟ।
ଏଇଟା କେନ୍ତା ଲାଗୁଛି?
ଭଲ୍ ଲାଗୁଛେ। ଆମର ରଜା ଯେହେତୁ ଆମେ ଦାଦି ପୁରୁଷାରୁ ନେଇକରି ଆଗଲନୁ ବି ପରମ୍ପରାରୁ ଆମେ ସୋର୍ ନେଇ ପାଉ ଯେତେ ଇତିହାସ ଯେତେ ଟାଇମ୍ରେ ସେତେ ଟାଇମ୍ରେ ନୂଆ ଖାଇତେ ଲାଗୁଛୁ ଆମେ, ଜାଣିଲ କି?
ଏଇଟା ଯେ ଆପଣ ଏଇଟା କାଣା କରି ବୁଲୁଛନ୍ ଗାଁରେ?
ଇଟା କାଲି ଆମେ ନୂଆ ଖାଇଲୁ, ଯେନ୍କି କଳାହାଣ୍ଡି, ପଶ୍ଚିମ ଓଡ଼ିଶା କଳାହାଣ୍ଡିର ଫାର୍ଷ୍ଟ ଦିନ ବୋଲେ ଅମାବାସ୍ୟା ଦିନ, ହେଲା କି ନି? ସେଦିନ କାଲି ନୂଆ ଖାଇଲୁ। ଆଜି ସେ ଖୁସିରେ ଆମର ବାସି ଅଛେ, ସେ ଖୁସିରେ ଆମେ ନେଇକି ନୂଆ ଘୁମରା ଯାଇକି ବାଜା ଗୀତ କରି ବୁଲୁଛୁ।
ଆପଣଙ୍କର ଏଇ ଘୁମରା ଗୁରୁ କିଏ?
ଘୁମରା ଗୁରୁ ତ ଅଛନ୍ ଆମର କିଶୋରମଣି ଦା, କିଶୋରୀ ଦା।
ଠିକ୍ ଅଛି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ଗୋ ସମଲେଇ।